ବର୍ଷା ଯୋଗୁଁ ନେଦରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଭାରତର ଅଭ୍ୟାସ ମ୍ୟାଚ୍ ଧୋଇଯାଇଛି। ଫଳରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିନା ଅଭ୍ୟାସ ମ୍ୟାଚ୍ରେ ସିଧାସଳଖ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାଦ ଥାପିବ। ତେବେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ଭେଟିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ 8 ଅକ୍ଟୋବରରେ ଖେଳାଯିବାକୁ ଥିବାବେଳେ ଚେନ୍ନାଇ ଗ୍ରାଉଣ୍ଡରେ ଉଭୟ ଦଳ ପରସ୍ପର ସହ ମୁହାଁମୁହିଁ ହେବେ। ଏହାପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଅକ୍ଟୋବର 8ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 14 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବ। ତେବେ ଏହି ଦଳ ବ୍ୟତୀତ ଭାରତୀୟ ଦଳ ବାଂଲାଦେଶ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଏବଂ ନେଦରଲାଣ୍ଡ ଭଳି ଦଳକୁ ଭେଟିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର କ'ଣ ରହିଛି କାର୍ଯ୍ୟସୂଚୀ। ଅକ୍ଟୋବର 8, ଭାରତ ବନାମ ଅଷ୍ଟ୍ରେଲିଆ, ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇ, ଅପରାହ୍ନ ସମୟ 2ଟା। ଅକ୍ଟୋବର 11, ଭାରତ ବନାମ ଆଫଗାନିସ୍ତାନ, ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀ, ଅପରାହ୍ନ 2ଟା। ଅକ୍ଟୋବର 14, ଭାରତ ବନାମ ପାକିସ୍ତାନ, ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ, ଅପରାହ୍ନ 2ଟା। ଅକ୍ଟୋବର 19, ଭାରତ ବନାମ ବାଂଲାଦେଶ, ଏମ୍ସିଏ ଷ୍ଟାଡିୟମ, ପୁନେ, ଅପରାହ୍ନ 2ଟା। ଅକ୍ଟୋବର 22, ଭାରତ ବନାମ ନ୍ୟୁଜିଲାଣ୍ଡ, ଏଚ୍ପିସିଏ ଷ୍ଟାଡିୟମ, ହାଇଦ୍ରାବାଦ, ଅପରାହ୍ନ 2ଟା। ଅକ୍ଟୋବର 29, ଭାରତ ବନାମ ଇଂଲଣ୍ଡ, ଏକନା ଷ୍ଟାଡିୟମ, ଲକ୍ଷ୍ନୌ, ଅପରାହ୍ନ 2ଟା। ନଭେମ୍ବର 2, ଭାରତ ବନାମ ଶ୍ରୀଲଙ୍କା, ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇ, ଅପରାହ୍ନ 2ଟା। ନଭେମ୍ବର 5, ଭାରତ ବନାମ ଦକ୍ଷିଣ ଆଫ୍ରିକା, ଇଡେନ୍ ଗାର୍ଡେନ୍, କୋଲକାତା, ଅପରାହ୍ନ 2ଟା। ନଭେମ୍ବର 12, ଭାରତ ବନାମ ନେଦରଲାଣ୍ଡ, ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ, ବେଙ୍ଗାଲୁରୁ, ଅପରାହ୍ନ 2ଟା। ସେହିପରି ଏବେ ଆସନ୍ତୁ ଜାଣିବା 2023 ଦିନିକିଆ ବିଶ୍ୱକପ୍ ପାଇଁ କ'ଣ ରହିଛି ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଈଶାନ କିଶନ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।